ସାମ୍ବାଦିକ ନାଁରେ କଳଙ୍କ ସାଜିଲା ଲାଇଭ୍ କଳିଙ୍ଗ ୱେବ୍ ଚ୍ୟାନେଲ। ଅନ୍ୟମାନଙ୍କ ବିରୋଧରେ ଜାଲ ବିଛାଉଥିବା ବେଳେ ନିଜେ ସେହି ଜାଲରେ ଫସିଲେ ଚ୍ୟାନେଲର ମୁଖ୍ୟ ରଘୁରାଜ ଓ ସାମ୍ବାଦିକ ପ୍ରିୟମ୍ବଦା ନାୟକ। ତାଙ୍କ ଟିମ୍ ଜଣେ ବ୍ୟବସାୟୀଙ୍କୁ ପ୍ରଥମେ କଲ୍ କରିଥିଲେ। କଲ୍ କରି ଧମକ ପରେ ଅପହରଣ ମଧ୍ୟ କରିଥିଲେ। ପରେ ଅକଥନୀୟ ନିର୍ଯାତନା ସହ ନିର୍ଧୁମ ପିଟି ସିଗାରେଟର ଚେଙ୍କ ଦେଇଥିଲେ। ଟଙ୍କା ପାଇସାରିବା ପରେ ଅପହରଣକାରୀ ବ୍ୟବସାୟୀଙ୍କୁ ଛାଡ଼ିଥିଲେ। ଏଇଭଳି କାଣ୍ଡ କରିଛନ୍ତି ଏହି ୱେବ୍ ଚ୍ୟାନେଲର ଜଣେ ମହିଳା ସାମ୍ବାଦିକ ଓ ତାଙ୍କ ସହଯୋଗୀ। ଏ ଘଟଣାରେ ନନ୍ଦନକାନନ ଥାନା ପୋଲିସ ଶୁକ୍ରବାର ବିଳମ୍ବିତ ରାତିରେ ମହିଳା ସାମ୍ବାଦିକଙ୍କ ସହିତ 4 ଜଣଙ୍କୁ ଗିରଫ କରିଥିବା ବେଳେ ସିଇଓ ତଥା ମୁଖ୍ୟ ରଘୁରାଜ ଘର ପଛପଟ ଦେଇ ଫେରାର ହୋଇଯାଇଥିବାର ଜଣାପଡ଼ିଛି। କଲିକତାର ଜଣେ ବ୍ୟବସାୟୀଙ୍କ ସହ ମିଶି କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ସାହୁ ନାମକ ବ୍ୟବସାୟୀ କେନ୍ଦୁଝର ଖଣି ଅଞ୍ଚଳରୁ ଖଣିଜ ପଦାର୍ଥ ପରିବହନ କରିଥାନ୍ତି। ଗତ 5 ତାରିଖରେ ଲାଇଭ୍ କଳିଙ୍ଗ ୱେବ୍ ଚ୍ୟାନେଲର ସାମ୍ବାଦିକ ପ୍ରିୟମ୍ବଦା ନାୟକ ଫୋନ୍ କରି ପୂର୍ଣ୍ଣଚନ୍ଦ୍ରକୁ ପରିବହନରେ ଘୋଟାଲା ନେଇ ଆମ ପାଖରେ ବହୁ ପ୍ରମାଣ ରହିଥିବାରୁ ତୁରନ୍ତ ଆସି ନନ୍ଦନକାନନ ଥାନା ଅଧୀନସ୍ଥ ରଘୁନାଥପୁର ଗ୍ରାମ ମୁଣ୍ଡରେ ଥିବା ଦେଖା ନ କଲେ ଖବର ପରିବେଷଣ କରିଦେବୁ ବୋଲି କହିଥିଲେ। 15 ତାରିଖରେ ପୂର୍ଣ୍ଣଚନ୍ଦ୍ର ଓ ତାର ସହଯୋଗୀ ଆସି କାର୍ଯ୍ୟାଳୟରେ ଦେଖା କରିବା ପରେ ସେମାନଙ୍କୁ ସିଇଓ ରାଜ ଓ ଅନ୍ୟ ସହଯୋଗୀମାନେ 10 ଲକ୍ଷ ଟଙ୍କା ତାଙ୍କ ପରିବାରଠାରୁ ଦାବି କରିଥିଲେ। ଏହାପରେ 2 ଦିନ କାଳ ଏକ ଘରେ ବନ୍ଦ ରଖି ଟଙ୍କା ପାଇଁ ବ୍ୟବସାୟୀ ଦ୍ୱୟଙ୍କୁ ଅକଥନୀୟ ନିର୍ଯାତନା ଦେବା ସହ ମାଡ଼ ମାରିବା, ସିଗାରେଟ୍ ଚେଙ୍କ ଦେଇଥିଲେ। 50,000 ଟଙ୍କା ମିଳିବା ପରେ ଅପହରଣକାରୀମାନେ ବ୍ୟବସାୟୀଙ୍କୁ ଛାଡ଼ି ଦେଇଥିଲେ ବୋଲି 2 ଦିନ ତଳେ ଏହି ବ୍ୟବସାୟୀ ଦ୍ୱୟ ନନ୍ଦନକାନନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନନ୍ଦନକାନନ ଥାନା ଅଧିକାରୀ ବିଶ୍ୱରଞ୍ଜନ ସେନାପତି ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଶୁକ୍ରବାର ରାତିରେ ଲାଇଭ୍ କଳିଙ୍ଗ ୱେବ୍ ଚ୍ୟାନେଲ କାର୍ଯ୍ୟାଳୟରେ ଏସ୍ପି ପ୍ରକାଶ ଚନ୍ଦ୍ର ପାଲଙ୍କ ନେତୃତ୍ୱରେ ଚନ୍ଦ୍ରଶେଖରପୁର ଥାନା, ଇନଫୋସିସ୍ ଥାନା, ଚନ୍ଦକା ଓ ନନ୍ଦନକାନନ ଥାନା ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ସିଓ ରାଜ ଘର ପଛ ଦେଇ କୌଶଳକ୍ରମେ ଫେରାର ହୋଇଯାଇଥିବା ବେଳେ ପ୍ରିୟମ୍ବଦା ନାୟକ ମହିଳା ସିକ୍ୟୁରିଟି ଗାର୍ଡ ସହ ଅନ୍ୟ 2 ଜଣ ପୋଲିସ ହାତରେ ଧରା ପଡ଼ିଥିଲେ। ତେବେ ପୋଲିସ ଲାଇଭ୍ କଳିଙ୍ଗ ୱେବ୍ ଚ୍ୟାନେଲ କାର୍ଯ୍ୟାଳୟକୁ ସିଲ୍ କରିବା ସହ କାର୍ଯ୍ୟାଳୟ ଭିତରୁ ବନ୍ଦୁକ ସହ କମ୍ପ୍ୟୁଟର, ଟିଭି, କ୍ୟାମେରା ଆଦି ଜବତ କରିଛି।
ଏଇଟା ସୂଚନା ସାର୍ ରହୁଛି?
ନାଇଁ, ଗୋଟେ ଅଭିଯୋଗ ନନ୍ଦନକାନନ ଥାନାରେ ହେଇଥିଲା ଯେ ତଥାକଥିତ ଜଣେ ୱେବ୍ ପୋର୍ଟାଲ ଲାଇଭ୍ କଳିଙ୍ଗ ବୋଲି କରିଥିଲେ। ସେଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ସେଠିକାର କର୍ମଚାରୀମାନେ, ତାଙ୍କର ସିଇଓ, ତାଙ୍କର ରିପୋର୍ଟର ତଥାକଥିତ 2 ଦିନ ରଖିକି ତାଙ୍କୁ ଦୁଇ ଜଣ ବ୍ୟକ୍ତିଙ୍କଠୁ ପଇସା ଆଦାୟ ମାଗୁଥିଲେ, ଡିମାଣ୍ଡ କରୁଥିଲେ। ତାଙ୍କୁ ଅତ୍ୟନ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ଲଗାତାର 2 ଦିନ ତାଙ୍କୁ ପିଟାପିଟି କରିଛନ୍ତି। ଦୁଇ ଜଣ ବ୍ୟକ୍ତିଙ୍କର ସେଠୁ ଖୋଲା ବାହାରିବା ପରେ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରିଥିଲା ଏବଂ ଏପର୍ଯ୍ୟନ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଆଉ ଦୁଇ ତିନି ଜଣ ବ୍ୟକ୍ତି ବାକି ଅଛି, ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ।
ଆଜ୍ଞା ସାର୍, ତଡ଼ିପାର କରାଯିବ, କେତେ ଜଣ କରାଯିବ?
ଆଉ ତଡ଼ିପାର ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ଆମେ ଦେଖୁଛୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ଏବଂ ଯାହାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି।